ଓଡ଼ିଶା ହେବ ଡ୍ରାଏ ଷ୍ଟେଟ୍। ନା କେହି ପିଇବାକୁ ମଦ ପାଇବେ, ନା ହେବ ଅବାଧ କାରବାର। ରାଜ୍ୟରେ ନିଶାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ମଦ ବିକ୍ରି ଉପରେ ରୋକ ଲଗାଇବାକୁ ଯୋଜନା ହେଉଥିବା ନେଇ ବଡ଼ ବୟାନ ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଧୀରେ ଧୀରେ ଯୁବ ସମାଜ ପଥଭ୍ରଷ୍ଟ ହୋଇ ନିଶା କବଳରେ ପଡୁଛନ୍ତି। ନିଶା ଦ୍ୱାରା ସମାଜ କଳୁଷିତ ହେଉଛି। ଅନ୍ତର୍ଜାତୀୟ ନିଶା ନିବାରଣ ଦିବସରେ ଏ ଦିଗରେ ଉଦ୍ବେଗ ପ୍ରକାଶ କରିଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦ ବନ୍ଦ କରାଯାଇଛି। ଓଡ଼ିଶା ସରକାର ମଧ୍ୟ ମଦ ବନ୍ଦ କରିବାକୁ ଚେଷ୍ଟା କରିବେ। ଏହାଦ୍ୱାରା ନିଶା କାରବାର କମିପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଅବକାରୀ ସମେତ ବିଭିନ୍ନ ବିଭାଗ ସହ ଆଲୋଚନା କରି ପର୍ଯ୍ୟାୟକ୍ରମେ ଏନେଇ ପଦକ୍ଷେପ ନିଆଯିବ। ଡ୍ରଗ୍ସ କାରବାର ବିରୋଧରେ ଏହି କାର୍ଯ୍ୟକ୍ରମ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେବ। ରାଜସ୍ୱ ହ୍ରାସ ହେବାର ସମ୍ଭାବନା ଥିଲେ ବି ଲୋକଙ୍କ ଜୀବନକୁ ପ୍ରାଥମିକତା ଦିଆଯିବ।
ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ ଆଜି ନିଶାମୁକ୍ତ ସମାଜ ଗଠନ ହେବାର ଆବଶ୍ୟକତା ରହିଛି। ସୁସ୍ଥ ସମାଜ ଗଠନ ପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମକୁ ସମସ୍ତେ ମିଶି ଆକୁ ଅଧିକାରୁ ଅଧିକା କେମିତି ବ୍ୟାପକ କରାଯିବ। ସରକାରୀ ସ୍ତରରେ ବି ଅନେକ ରାଜ୍ୟମାନଙ୍କରେ ଯେମିତି ଯେଉଁ ମଦ ଦୋକାନ ବନ୍ଦ କରାହେଉଛି, ନିଶା ଦ୍ରବ୍ୟ ବନ୍ଦ କରିବା ପାଇଁ ଯେଉଁ ପଦକ୍ଷେପ ନିଆହେଉଛି, ଆମେ ବି ଆମ ସରକାରରେ ବି ଚେଷ୍ଟା କରିବୁ ଓଡ଼ିଶାରେ ଯେଉଁଭଳି ଯେଉଁ ପରିମାଣରେ ଏ ନିଶା ଦ୍ରବ୍ୟର ବ୍ୟବହାର ହେଉଛି, ଆଗାମୀ ଦିନରେ ତାକୁ କେମିତି କମ୍ କରାଯାଇପାରିବ ତା ପାଇଁ ଆମ ସରକାର ବି ଆଲୋଚନା କରିବ ଆକୁ ଏବଂ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବ।
ଓଡ଼ିଶା ନିଶାମୁକ୍ତ ହେଲେ ମହାତ୍ମା ଗାନ୍ଧୀଙ୍କ ପ୍ରତି ଏହା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଗୋଟାଏ ଦିନରେ ନହେଲେ ବି ପର୍ଯ୍ୟାୟକ୍ରମେ ମଦ ଦୋକାନ ବନ୍ଦ ହେଲେ ଓଡ଼ିଶା ନିଶାମୁକ୍ତ ହୋଇପାରିବ। ଏହାଦ୍ୱାରା ନୂଆ ଓଡ଼ିଶା ଗଠନ ହୋଇପାରିବ। ନିଶା ସେବନ ଦ୍ୱାରା ଦୁର୍ଘଟଣା ଓ ଅପରାଧ ବଢୁଛି। ଲୋକଙ୍କ ଭିତରେ ବ୍ୟାପକ ସଚେତନତା ଜାଗ୍ରତ କରାଗଲେ ନିଶାମୁକ୍ତ ଓଡ଼ିଶା ଗଠନ ସମ୍ଭବପର। ଏଥିପାଇଁ ଅଭିଭାବକ, ସାଧୁସନ୍ଥଙ୍କ ସମେତ ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିବା ଆବଶ୍ୟକ।
ଓଡ଼ିଶାରେ ମଦ ଯେଉଁଭଳି ଛତୁ ଫୁଟିଲା ଭଳିଆ ମଦ ଦୋକାନ ଖୋଲିଛି, ଗୋଟିଏ ଦିନରେ ବନ୍ଦ ନ ହୋଇପାରେ, କିନ୍ତୁ ତାକୁ ପର୍ଯ୍ୟାୟକ୍ରମେ ବନ୍ଦ କରିକି ନିଶାମୁକ୍ତ ଓଡ଼ିଶା, ସମ୍ପୂର୍ଣ୍ଣ ଓଡ଼ିଶାରେ ମଦ ନିଶା ବନ୍ଦ ହେବା ଉଚିତ। କାହିଁକିନା ଆମ ଯୁବ ସମାଜକୁ ଆମେ ନୂଆ ଶକ୍ତି ଦେବା। ନିଶ୍ଚିତ ଭାବେ ନିଶା ବନ୍ଦ ହେଲେ, ନିଶା ମୁକ୍ତ ହେଲେ ଭଲ ଓଡ଼ିଶା ଗଠନ ହୋଇପାରିବ, ନୂଆ ଓଡ଼ିଶା ଗଠନ ହୋଇପାରିବ, ନୂଆ ସଂକଳ୍ପ ନେଇପାରିବ।
ନିହାତି ଭାବେ ମଦମୁକ୍ତ ହେବା ଦରକାର ଓଡ଼ିଶା ବା ଭାରତ ମଦମୁକ୍ତ ହେବା ଦରକାର, କାହିଁକିନା ଯେଉଁଭଳି ଭାବରେ ଆମର ମଦ ଗ୍ରହଣ କରିବା ଦ୍ୱାରା ଯେଉଁ ଚାଲିଛି ବା ହିଂସାତ୍ମକ କାର୍ଯ୍ୟକ୍ରମ ଗୁଡ଼ାକ, ସେଗୁଡ଼ାକ ବନ୍ଦ ହେବ ଏବଂ ଘରୋଇ କଳହ ଯେଉଁ ଚାଲିଛି ସେ କଳହ ଗୁଡ଼ାକ ବି ବନ୍ଦ ହୋଇପାରିବ ଏବଂ ଘରେ ସମସ୍ତଙ୍କ ଭିତରେ ସଂଯମତା ରକ୍ଷା ରହିବ ଏବଂ ଘରେ ପାରିବାରିକ ଶାନ୍ତି ଫେରିଆସିବ। ତେଣୁ ନିହାତି ଭାବେ ମଦମୁକ୍ତ ରାଷ୍ଟ୍ର ଗଠନ ହେବା ଦରକାର, ମଦମୁକ୍ତ ରାଜ୍ୟ ଗଠନ ହେବା ଦରକାର।
ନିଶା ବନ୍ଦ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ରାଜ୍ୟ ସରକାର। କେତେ ନିଶା ଜବତ ହୋଇଛି, କେତେ ନିଶା ବେପାରୀ ଧରାପଡ଼ିଛନ୍ତି, ସେ ତଥ୍ୟ ରଖି କାମ କଲେ ନିଶା କବଳରୁ ସମାଜ ରକ୍ଷା ପାଇପାରିବ। ଯଦି ଏହାର ବଡ଼ ପ୍ରଭାବ ରାଜସ୍ୱ ଉପରେ ପଡୁଛି, ତେବେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଥିବା ପ୍ରାକୃତିକ ସମ୍ପଦର ବ୍ୟବହାରରୁ ଏହାର ଭରଣା କରିବା ଦିଗରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।